लोग आके पहुंच गए, ମାନେ ପହଞ୍ଚି ଗଲେଣି ପୁରା ମେଟ୍ରୋ ବାହାରେ। ଦେଖିପାରୁଥିବେ ଏସ୍ପ୍ଲାନେଡ୍ ପାଖରେ ଆମେ, ଏସ୍ପ୍ଲାନେଡ୍ ମଲ୍ ବି ଅଛି ଏଠି। ତ ଆମେ ଯିବୁ ଭାବୁଛେ, କିନ୍ତୁ ଯାଇନାହୁଁ। ଏ ଜାଗାଟା ନା ବୋଧେ ଏସ୍ପ୍ଲାନେଡ୍ ମଲ୍ କିଛି ନାହିଁ ବୋଧେ। ଦେଖିପାରୁଥିବେ ସବୁ ଆମର ଗ୍ରୁପ୍ ପାର୍ଟି, ଚିଲର ପାର୍ଟି ଆମର ଏଠି ଠିଆ ହେଇଛନ୍ତି। ତ ଏଠି ଚାଲିଛି ତାଙ୍କର ଏବେ କ'ଣ ଇଲେକ୍ସନ୍ ଫିଲେକ୍ସନ୍ ପାଇଁ ତାଙ୍କର ପୁରା ଅଲଗା ପ୍ରକାର ଲେବୁଲରେ ଚାଲିଛି। ଓ ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, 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 ପୁରା ଭଲସେ ଦେଖନ୍ତୁ ଜାଗା ନଜାରା ଦେଖନ୍ତୁ। କ୍ଲକ୍ର ଗୋଟେ ଟାୱାର ଦେଖିପାରୁଥିବେ, କ୍ଲକ୍ ଟାୱାର ପୁରା ସେଠି ଗୋଟେ ଅଛି କ୍ଲକ୍ ଟାୱାର। ତ ଚାଲନ୍ତୁ, ଏବେ ଆମେ ଯିବା। ରାସ୍ତାରେ ଚାଲି ଚାଲି ପୁରାପୁରି ଥକି ଗଲୁନି ଆଜ୍ଞା। ହଁ, ନିଶ୍ଚିତ ଭାବେ ଥକି ଗଲୁନି, ଝାଳ ନାଳ ହେଇଗଲୁନି ମେଟ୍ରୋରେ, କିନ୍ତୁ ମଜା ଆସିଲା ଆଜ୍ଞା। ଏବେ ଯିବା ଗୋଟେ ନୂଆ ଜାଗାକୁ, ପୁଣି କୋଉଠିକି ଯାଉଛି ପୁଣି ନିଶ୍ଚିତ ଭାବେ ଦେଖାଉଛି। ପୁରା ଭିଡ଼ିଓଟାକୁ ଭଲସେ ଦେଖନ୍ତୁ ଆଜ୍ଞା। Welcome to Kolkata. Welcome, welcome, welcome to Kolkata. Wow friends, କ'ଣ ନଜାରା ଦେଖିପାରୁଥିବେ। ଆମେ ଏବେ ଯାଉଛେ କୋଉଠିକି? ଆମେ ଏବେ ଯାଉଛେ ଡାଲହାଉସି ଆଜ୍ଞା। ହଁ, ଡାଲହାଉସିରେ ଆମେ ଯାଇକି କ'ଣ କରିବା? କରିବା ଯାଇକି ବୁଲା ବୁଲି, ବୁଲା ବୁଲି ଆଜ୍ଞା। ଦେଖିପାରୁଥିବେ ବସ୍ ଗୁଡ଼ାକ ଆକ୍ଚୁଆଲି ମାନେ ଆଙ୍କର ଟ୍ରକ୍ ଭଳିଆ କାହିଁ ହେଇଛି। ଦେଖନ୍ତୁ ସବୁ ଟ୍ୟାକ୍ସି ଫ୍ୟାକ୍ସି, ବିଲ୍ଡିଂ ବି ମସ୍ତ ହେଇଛି। କଲରିଂ କ'ଣ, ଇଏ କ'ଣ। ତ ଜାଣିଛନ୍ତି ଇଂରେଜ ମାନେ ଏଇ ବିଲ୍ଡିଂକୁ ୟୁଜ୍ କରୁଥିଲେ ହେଲା, ସେ ଟାଇମ୍ରେ ଅଛି, ସେ ଟାଇମ୍ରେ ବିଲ୍ଡିଂଟା ଅଛି। ତ ଏଇଟା ଇଂରେଜ ମାନେ ସେ ଟାଇମ୍ରେ ୟୁଜ୍ କରୁଥିଲେ, ତ ଏବେ ବି ସେ ବିଲ୍ଡିଂଟା ଅଛି। ତ ଦେଖିବେ ତ କେତେ ପୁରୁଣା ପୁରୁଣା ମାନେ ଷ୍ଟାଇଲ୍ରେ ଡିଜାଇନ୍ରେ ସବୁ ହେଇଛି। ଆକୁ ସବୁ କ'ଣ ନୂଆ ମାନେ ରିଫର୍ବିସ୍ କରାଯାଇଛି, ମାନେ ବିଲ୍ଡିଂ ଆଗରୁ ଥିଲା, କିନ୍ତୁ ଆକୁ ଆଉ ଥରେ ପ୍ଲାଷ୍ଟରିଂ କରାହେଇକି କାମ କରାହେଇଛି, ବାହାର ପଟ ଭିତର ପଟ ଏବଂ ରଙ୍ଗ ମଧ୍ୟ କରାହେଇଛି। ନୁହେଁ କି ଏଇଭଳିଆ ବିଲ୍ଡିଂକୁ ସେମାନେ ୟୁଜ୍ କରୁଥିଲେ। ତ ବହୁତ ମାନେ ପୁରୁଣା ହେଇଯାଇଛି ସେ ବିଲ୍ଡିଂ, ତାକୁ ଏମାନେ ସବୁ କାମ କାରୁକାର୍ଯ୍ୟ କରାହେଇକି ପୁଣି ନୂଆ ପୁଣି ୟୁଜ୍ କରାଯାଉଛି। କିନ୍ତୁ ଏଇ ଜାଗାରେ ଏଇ ବିଲ୍ଡିଂଟାକୁ ଇଂରେଜମାନେ ୟୁଜ୍ କରୁଥିଲେ। ତାଙ୍କର ଯେଉଁ ବେପାର ବାଣିଜ୍ୟ ଆଉ ତାଙ୍କର ବିଜନେସ୍ର ଡକୁମେଣ୍ଟାରୀ କାମକୁ ସବୁ ଏଇଠାରେ ସଂଯୋଗ କରିକି ସଞ୍ଚିତ କରିକି ରଖୁଥିଲେ ଏବଂ ତାଙ୍କର ବାଣିଜ୍ୟ ବେପାରକୁ କରୁଥିଲେ ଏବଂ ଭାରତଟାକୁ ପୁରାପୁରି ଖଳ କରିଦେଉଥିଲେ। ତ ଦେଖନ୍ତୁ ପୁରାପୁରି କି ଟ୍ରାଫିକ୍, କ'ଣ ଗାଡ଼ି ମୋଟର, କେତେ ବଡ଼ ବଡ଼ ବିଲ୍ଡିଂ। ତ ଭୁବନେଶ୍ୱର ସହରରେ ବି ଏଇଭଳି ବଡ଼ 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 ବିଲ୍ଡିଂ ମଧ୍ୟ ଅଛି। କିନ୍ତୁ ଦେଖନ୍ତୁ ଆପଣମାନେ।